ଭଦ୍ରକ ଜିଲ୍ଲା ବନ୍ତ ଟିଲୋ ପଞ୍ଚାୟତ ଦେବତାଗଡ଼ିଆ ରାତ୍ରି କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଏନ୍ସିସିଟି ଆରେଞ୍ଜକୁ ଏଜିଏଲ୍ 11 ଆନନ୍ଦପୁର ହରାଇ ବିଜୟ ହାସଲ କରିଛି। ଏହି ପଡ଼ିଆରେ 2 ଦିନ ଧରି ସଂଘର୍ଷପୂର୍ଣ୍ଣ କ୍ରିକେଟ ଖେଳରେ ଜିଲ୍ଲା ବାହାରୁ ଏବଂ ଜିଲ୍ଲା ଭିତରୁ 8 ଗୋଟି ଟିମ୍ ଭାଗ ନେଇଥିଲା। ଏଥିରେ ଏଜିଏଲ୍ 11 ଆନନ୍ଦପୁର ମା ଥାନପତି ୟୁଥ ଆସୋସିଏସନ କ୍ରିକେଟ ଟୁର୍ନାମେଣ୍ଟର ପଞ୍ଚମତମ ଟ୍ରଫି ହାସଲ କରିଥିଲା। ଅମ୍ପାୟାର ରାଜେନ୍ଦ୍ର ଦାସ, ନିରାକାର ସାହୁ, ପ୍ରମୋଦ ପାତ୍ର ଖେଳକୁ ସଠିକ୍ ଦିଗ୍ଦର୍ଶନ ଦେଇଥିବା ବେଳେ ମା ଥାନପତି ୟୁଥ୍ ଆସୋସିଏସନର ସମସ୍ତ ମେମ୍ବରମାନେ କାର୍ଯ୍ୟ ତୁଲାଇଥିଲେ। ପୁରସ୍କାର ବିତରଣୀ ସଭାରେ ସମ୍ରାଟ ଗ୍ରାନାଇଟ୍ ଟାଇଲ୍ସର ପ୍ରୋପାଇଟର ରମାକାନ୍ତ ଜେନା, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ବିଜୟ ହାସଲ କରିଥିବା ଟିମ୍କୁ ଟ୍ରଫି ଏବଂ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହା ସମେତ କମିଟିର ସମସ୍ତ କର୍ମକର୍ତ୍ତା ଖେଳରେ ସହଯୋଗ କରିଥିଲେ। ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ଭଣ୍ଡାରପୁର ବ୍ଲକ, ମଞ୍ଜୁରୋଡ଼, ମହେଶପୁର ମୋ ଘର। ନିଶ୍ଚିତ ଭାବେ ମୁଁ ଏହା କହିବି, ମୋ ପାଇଁ ଏହା ଗୋଟେ ଅଲଗା ଟାଇପ୍ର ଗୋଟେ ଅନୁଭୂତି ଥିଲା ଯେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସର୍ବପ୍ରଥମ ଥର ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଗଲା, ଯେଉଁଟାକି କରାଯିବା କଥା ମଧ୍ୟ। ସାମ୍ବାଦିକମାନେ ପ୍ରତ୍ୟେକ ଜାଗାରେ ସବୁ ପ୍ରକାର ଏଫର୍ଟ ଦେଇ ସେମାନେ ଯେଉଁ ପ୍ରକାର ସର୍ଭିସ୍ ଦେଉଛନ୍ତି ସମାଜକୁ, ତେଣୁ ସେଇଟା ଗୋଟେ ଅଲଗା ନିଆରା ଜିନିଷ ଥିଲା। ଏବଂ ତାପରେ ଏ ଯେଉଁ ମା ଥାନପତି ୟୁଥ୍ ଆସୋସିଏସନ୍ ଆମ ଟେଲର ଅଛି, ଆମ ଟେଲର ଏଠି ଏ ଅର୍ଗାନାଇଜରମାନଙ୍କୁ ନିଶ୍ଚିତ ଭାବେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ସାହକୁ, ତାଙ୍କ ଭିତରେ ଥିବା ଜୋଶ ଜୁନୁନକୁ ନିଶ୍ଚିତ ଭାବେ ମୁଁ ତାରିଫ କରିବାକୁ ବାଧ୍ୟ ହେବି ଯେ ଗୋଟେ ଚାଷ ଜମିକୁ କେମିତି ସେମାନେ ଗୋଟେ ଛୋଟ କ୍ରିକେଟ ଗ୍ରାଉଣ୍ଡ ପରିଣତ କରିଛନ୍ତି। ଗ୍ରାମାଞ୍ଚଳ ହେଲେ ମଧ୍ୟ ଏ ଭିତରେ ନାଇଟ୍ ମ୍ୟାଚ୍ ଆରେଞ୍ଜ କରିଛନ୍ତି ଏବଂ ଅନେକ ଲୋକଙ୍କୁ ଆଣି ବସିଛନ୍ତି, ଅନେକ ଟିମ୍କୁ ଖେଳାଉଛନ୍ତି। ତ ନିଶ୍ଚିତ ଭାବେ ଆମର ଯେଉଁ ୟୁଥ୍ ଆସୋସିଏସନ୍ ମାନେ ଯୁବଶକ୍ତି ଭିତରେ ଏଇ ଉନ୍ମାଦନା ଉତ୍ସାହ ଆଜି ଦିନରେ ଆସି ସାରିଲାଣି, ଏ ଖାଲି କ୍ରିକେଟ ପ୍ରତି ନୁହେଁ, ପ୍ରତ୍ୟେକ ଜିନିଷ ପ୍ରତି। ତେଣୁ ଆଉ ଥରେ ମୁଁ ଏ ମା ଥାନପତି ୟୁଥ୍ ଆସୋସିଏସନ୍ ଆମର ଟିଲୋର ସମସ୍ତ କର୍ମକର୍ତ୍ତାଙ୍କୁ, ଏ ଅଞ୍ଚଳବାସୀଙ୍କୁ ଏଭଳି ଇଭେଣ୍ଟ କରୁଥିବାରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ତା ସହିତ ସବୁ ଯୁବ ସାମ୍ବାଦିକମାନଙ୍କୁ ଯେଉଁଟା ମୁଁ ସମ୍ବର୍ଦ୍ଧିତ କଲି, ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ତାଙ୍କର ଯେଉଁ ପ୍ରକାର ଏଫର୍ଟ ସୋସାଇଟି ପାଇଁ ଅଛି, ସେମାନେ ଯାହା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କ କାମ କାର୍ଯ୍ୟ ଜାରି ରଖନ୍ତୁ ଏବଂ ସେମାନଙ୍କ ଠାରୁ ଏ ଦେଶ, ଏ ଦୁନିଆ, ସମାଜ ବହୁତ କିଛି ଆଶା ରଖେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ସବୁ ପରେ ଏ କ୍ରିକେଟ ମ୍ୟାଚ୍ ସହିତ ଯୋଡ଼ି ହୋଇଥିବା ଏ ଅନୁଷ୍ଠାନର ଏ ଅଞ୍ଚଳବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯେତେବେଳେ ଏଇ ପ୍ରକାର କମିଟି, ମୁଁ ଏବେ ଜଷ୍ଟ କହୁଥିଲି ଯେ କମିଟି ସହିତ ନିଶ୍ଚିତ ଭାବେ ମୁଁ ଯୋଡ଼ି ହୋଇ ରହିବି। ଏ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି ଏବଂ ଏ ଗ୍ରାମାଞ୍ଚଳ ଏଇ ଛୋଟିଆ ଜାଗାକୁ ଯେମିତି କନଭର୍ଟ କରିଦେଉଛନ୍ତି କ୍ରିକେଟ ଛୋଟ ମିନି ଷ୍ଟାଡ଼ିୟମରେ, ତେଣୁ ୟାଙ୍କୁ ଭବିଷ୍ୟତରେ ଏ କ୍ରିକେଟ ମ୍ୟାଚ୍ ଆହୁରି ଉତ୍ତରୋତ୍ତର ଉନ୍ନତ କରୁ, ୟାର ଆହୁରି ଭଲ ଫର୍ମାଟ୍ ମଧ୍ୟ ଏଠି ବନାନ୍ତୁ ଏବଂ ଆହୁରି ଭଲ ଟିମ୍ସ ଆଣନ୍ତୁ। ଏ ଖେଳକୁ ଆଜି ଯେମିତି ଫ୍ୟାନ୍ସି କ୍ରିକେଟ ଅଛି, ଏ ଫ୍ୟାନ୍ସି କ୍ରିକେଟକୁ ଆହୁରି ଖୁବ୍ ସୁନ୍ଦର କ୍ରିକେଟରେ ପରିଣତ କରନ୍ତୁ ଏବଂ ସେଥିପାଇଁ ମୋ ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ତାଙ୍କ ପାଇଁ ରହିବ, ମୁଁ ସବୁଦିନ ପାଇଁ ରଖିବି।
ଜିତେନ୍ଦ୍ର ଜେନା, ମା ଥାନପତି ୟୁଥ୍ ଆସୋସିଏସନର ଜଣେ ସାଧାରଣ ମେମ୍ବର। ଆମେ ଏଇ ଟୁର୍ଣ୍ଣାମେଣ୍ଟଟିକୁ 8ଟି ଟିମ୍କୁ ନେଇକି ଆୟୋଜନ କରିଛୁ। ଗତକାଲି 4ଟି ଟିମ୍ ପ୍ରଥମ କ୍ୱାର୍ଟର ଫାଇନାଲ୍ ଏବଂ ଦ୍ୱିତୀୟ କ୍ୱାର୍ଟର ଫାଇନାଲ୍ ସରି ସେମିଫାଇନାଲ୍ ସରିଯାଇଛି। ବରପଦା ଅରଞ୍ଚି ଫାଇନାଲ୍କୁ ପ୍ରବେଶ କରିଛି ଏବଂ ଆଜି ଯେଉଁ ଦ୍ୱିତୀୟ ଦିନରେ ଯେଉଁ ଖେଳଟି ହେଉଛି, ଆଉ 2ଟି କ୍ୱାର୍ଟର ଫାଇନାଲ୍, ଏକ ସେମିଫାଇନାଲ୍ ଏବଂ ଆଜି ଫାଇନାଲ୍ ମଧ୍ୟ ଅନୁଷ୍ଠିତ ହେବ। ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି ଏବଂ ମୁଁ ସବୁଠାରୁ ଯେଉଁ ଏଇ ଆସୋସିଏସନର ଯେଉଁ ମେମ୍ବରମାନେ ରହିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ କି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନଙ୍କର ଯେଉଁ ସମୟ, ମୂଲ୍ୟବାନ ସମୟ ଏଠି ଯେଉଁ ଦେଇକି ଏଇ ଗୋଟେ ଏତେ ବଡ଼ ଜିନିଷ କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଗାଁର ଯେଉଁମାନେ ବି ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନ ପାଇଁ ଆଶା ରହିବ ଏ ଖେଳ କେବେ ବି ଯେମିତି ବନ୍ଦ ନ ହେଉ, ଆଗକୁ ଆଗକୁ ସେମିତି ଯାଉ ଏବଂ ୟାଠାରୁ ଆମେ ଉନ୍ନତମାନର କେମିତି ଖେଳ କରିପାରିବୁ ସେ ବିଷୟରେ ବି ଆମେ ଅବଗତ ରହିବୁ।